ମୋ ପାଖରେ ଆଉ କିଛି ସମ୍ବଳ ନାହିଁ ଦେଖିବା ପାଇଁ। ମୋ ସ୍ୱାମୀକି ଏବେ କ୍ୟାନ୍ସର ବୋଲି ମୁଁ 8 ମାସ ହେଲା ଜାଣିଲି। 3 ବର୍ଷ ହେଲା ଦେହ ଖରାପ, ମୁଁ ଜାଣିନଥିଲି କ୍ୟାନ୍ସର ବୋଲି। ଆଉ ମୋ ପାଖରେ କିଛି ସମ୍ବଳ ନାହିଁ ଯେ ମୋ ସ୍ୱାମୀକି ଇଲାଜ କରିବା ପାଇଁ, ଖାଇବା ପାଇଁ ତ ମୋ ପାଖରେ ନାହିଁ, ମୁଁ କେଉଁଠି ନେଇକି ଯିବି?
ସ୍ୱାମୀଙ୍କ କଥା କହୁ କହୁ କାନ୍ଦି ପକାଉଛନ୍ତି ପତ୍ନୀ ପ୍ରଭାତୀ ବିଶ୍ୱାଳ। ବିଛଣାରେ ପଡ଼ି ରହିଛନ୍ତି ପରିବାରର ଏକମାତ୍ର ରୋଜଗାରିଆ ମଣିଷ ତାଙ୍କ ସ୍ୱାମୀ ଲକ୍ଷ୍ମୀଧର। 8 ମାସ ହେଲା କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ଭୋକ ଉପାସରେ ରହୁଛନ୍ତି ପରିବାର ଲୋକେ।
ମୋର 3ଟା ପିଲା। ମୋ ସ୍ୱାମୀଙ୍କ ଦେହ 3 ବର୍ଷ ହେଲା ଖରାପ। ସେଠି ଆମେ ମେଡ଼ିକାଲ ଦେଖାଉଥିଲୁ, ଡକ୍ଟର କିଛି ଜାଣିପାରିଲେ ନା। ଆଉ ବହୁତ ପଇସା ବି ଯାଉ, ଜିନିଷପତ୍ର ଥିଲା ବିକି ଭାଙ୍ଗିକି ଦେଖେଇନୁ। ଯେତେବେଳେ ଅସମ୍ଭାଳ ହେଇପାରିନୁ, ଆମର ଭାଇ ଭଉଣୀମାନେ ସମସ୍ତେ ଡାକିଲେ ଏଠିକି ଆସିବା ପାଇଁ। ମୁଁ ଆଣିକି କ୍ୟାନ୍ସର ଦେଖାଉଛି 8 ମାସ ହେଲା। ମୋ ପାଖରେ ଆଉ କିଛି ସମ୍ବଳ ନାହିଁ ଦେଖିବା ପାଇଁ। ମୋ ସ୍ୱାମୀକି ଏବେ କ୍ୟାନ୍ସର ବୋଲି ମୁଁ 8 ମାସ ହେଲା ଜାଣିଲି। 3 ବର୍ଷ ହେଲା ଦେହ ଖରାପ, ମୁଁ ଜାଣିନଥିଲି କ୍ୟାନ୍ସର ବୋଲି। ଆଉ ମୋ ପାଖରେ କିଛି ସମ୍ବଳ ନାହିଁ ଯେ ମୋ ସ୍ୱାମୀକି ଇଲାଜ କରିବା ପାଇଁ, ଖାଇବା ପାଇଁ ତ ମୋ ପାଖରେ ନାହିଁ, ମୁଁ କେଉଁଠି ନେଇକି ଯିବି? ଆଉ ଏବେ ବି ମେଡ଼ିକାଲରେ ଯାଇକି 2 ମାସ ଫୁଟପାଥ ରହିକି ମୋ ସ୍ୱାମୀକି 3ଟା କେମୋ ଦେଇକି ଆଣିଲି। ଲକଡାଉନ୍ ସମୟ ଗାଡ଼ି ଗୁଡ଼ା ସୁବିଧା ନାହିଁ ଯିବା ଆସିବା କରିବା ପାଇଁ। ମୋ ପାଖରେ ତ ପଇସା ନାହିଁ, କ'ଣ କରିବି? 5 ଟଙ୍କିଆ ଡାଲମା ଭାତ ଖାଇକି ମୁଁ 2 ମାସ ଫୁଟପାଥ ରହିନି। ମୋ ଛୁଆ 2 ଜଣ ମୋ ବାପା ଘରେ ଥିଲେ। ଏଇଭଳିଆ ଅସୁବିଧା। ମୁଁ ସରକାର ଥ୍ରୁ ଯଦି କିଛି ସୁବିଧା ମିଳେ ତ ମୋ ପିଲା ଛୁଆ ପଢ଼ା ଲେଖା ପାଇଁ କି ମୋର ଖର୍ଚ୍ଚ ପାଣି ପାଇଁ, ମୋ ସ୍ୱାମୀକି ଟିକେ ଆଉ ଅଲଗା କେଉଁ ଡକ୍ଟର ଫାକ୍ଟର ପାଖରେ ଦେଖେଇକି ଯଦି ଟିକେ ଆରାମ ମିଳିଯିବ, ଅବଶ୍ୟ ସେ କମେଇଲେ ମୋ ପିଲା ଛୁଆ ଖାଇ ପିଇକି ଶାନ୍ତିରେ ରହିବେ। ସାହାଯ୍ୟ କ'ଣ, ମୋ ପିଲା ଛୁଆ କେମିତି ପଢ଼ିବେ, କ'ଣ କରିବେ, ମୋ ସ୍ୱାମୀ କେମିତି ଭଲ ହେବ, ସେଇଟା ସରକାର ଥ୍ରୁ ଯଦି କିଛି ସୁବିଧା ମିଳିଲା, ମୋ ସ୍ୱାମୀଟା କେମିତି ଠିକ୍ ହେବ, ସେଥିପାଇଁ ବିନତି କରୁଛି। ଆଉ
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ଗାଁର ଲକ୍ଷ୍ମୀଧର ବିଶ୍ୱାଳ, ବୟସ 40 ବର୍ଷ। ଦୀର୍ଘ 12 ବର୍ଷ ହେବ ଛତିଶଗଡ଼ର ଭିଲାଇରେ ରହି ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ। 8 ମାସ ହେବ ଦେହ ଅସୁସ୍ଥ ହେବାରୁ ଘରକୁ ଆସି ଭୁବନେଶ୍ୱର ଏମ୍ସରେ ଡାକ୍ତର ଦେଖାଇଲେ। ବହୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ଯେ ପାକସ୍ଥଳୀ କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି ଲକ୍ଷ୍ମୀଧର। ଯାହା କିଛି ସୁନାଗହଣା ଥିଲା ସବୁକିଛି ବିକ୍ରି କରି ପରିବାର ଲୋକେ ଲକ୍ଷ୍ମୀଧରଙ୍କ ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଏବେ ଅଧିକ ଅର୍ଥ ଆବଶ୍ୟକ।
ଆମେ ଛତିଶଗଡ଼ ରହୁଥିନୁ, ଆଉ ଛତିଶଗଡ଼ ଭିଲାଇ ପାଇପ୍ ଲାଇନ୍ କରୁଥିନୁ, 300 ଟଙ୍କା ପାଉଥିନୁ, ଆଉ 5 ଜଣ ଆମେ ପରିବାର ଚଳେଇ ଯାଉଥିଲେ। ଆଉ ବେମାର ପଇନି ଯେତେବେଳେ ଘରେ ବସିଗନି, ଆଉ ପଇସା ପତ୍ର ନାହିଁ, ମାଗି ଯାଚିକି ଚଳୁଛୁ। ତାପରକୁ ଏଇଭଳିଆ ମୋ ସ୍ତ୍ରୀ ମାଗି ଯାଚିକି ଆଣିକି ଦେଉଛି, ତାପରେ ଘରେ ପଡ଼ୁଛୁ, କେହି ଦେଉନାହାନ୍ତି। ଆଉ ଏଇ ସାଥେ ଯେତେ ସାମାନ ପତ୍ର ଥିଲା ବିକିକି ଏଇଭଳିଆ ଇଲାଜ ହେଉଛୁ। ଆଉ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ।
ଲକ୍ଷ୍ମୀଧରଙ୍କ ପରିବାର କହିଲେ ପତ୍ନୀ ପ୍ରଭାତୀ ଓ 2 ଝିଅ। ଗୋଟିଏ ପଟେ ପରିବାର ଚଳାଇବାର ବୋଝ ତ ଆଉ ଅନ୍ୟପଟେ ନିଜର ଚିକିତ୍ସା ଖର୍ଚ୍ଚ। ଏହାରି ଭିତରେ ପେଶି ହେଉଛନ୍ତି ଲକ୍ଷ୍ମୀଧର। ପଡ଼ୋଶୀଙ୍କଠାରୁ ମାଗି ଯାଚି ଆଣିଲେ ଓଳିଏ ଖାଇଲେ 2 ଓଳି ଉପବାସ ରହିବାକୁ ପଡ଼ୁଛି। ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ଓ ଗ୍ରାମବାସୀ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି।
ଲକ୍ଷ୍ମୀଧର ବିଶ୍ୱାଳ ତାଙ୍କ ନାଁ। ସେ ରାୟପୁରରେ ରହୁଥିଲେ। ସେଠି ତାଙ୍କର ପାଇପ୍ ଲାଇନ୍ ଲେବର କାମ କରନ୍ତି। ଯଦି କରନ୍ତି ସେ ତାଙ୍କର ସେଠି ଚଳି ଯାଉଥିଲେ। ତାପରେ ମଝିରେ ଏଇସବୁ କଲେ ଗ୍ୟାସ୍ ହେଇଛି ବୋଲିକି ସେ ଆମେ ଶୁଣାକ ପାଇଲୁ। ତାପରେ ପାଇସାରିଲା ପରେ ସେ ତାଙ୍କ ଡାକ୍ତର ଫାକ୍ତର ଦେଖାଉଥିଲେ। ବର୍ତ୍ତମାନ କ'ଣ ହେଇଛି, ବର୍ତ୍ତମାନ 8 ମାସ ହେଲା କହୁଛନ୍ତି କି ତାଙ୍କର କ୍ୟାନ୍ସର ହେଇଛି, କେମୋ ଫେମୋ ନେଉଛନ୍ତି। ଆମେ ଆସିକି ପଚାରିବାରୁ କହିଲେ ଏ କଥା କ୍ୟାନ୍ସର ହେଇଛି। ପରିବାର ଅବସ୍ଥା ବହୁତ ସଙ୍କଟପୂର୍ଣ୍ଣ, ବର୍ତ୍ତମାନ ସେ ଚଳିପାରୁନାହିଁ। ଆଉ ଯେଉଁଠି ବନ୍ଧୁବାନ୍ଧବ ଭଲ ମନ୍ଦ ଯିଏ ଟିକେ ସାହାଯ୍ୟ କରୁଛନ୍ତି ଇଏ ହେଉଛି। ବର୍ତ୍ତମାନ କେମୋ 21 ତାରିଖ ବାଇ 21 ତାରିଖ ନେଉଛନ୍ତି, ଆଉ ପଇସା ପତ୍ର ନାହିଁ। ଯଦି କେହି ବ୍ୟକ୍ତି ଟିକେ ସାହାଯ୍ୟ କରନ୍ତି କି ଆମ ସରକାର ଯଦି ଟିକେ ସାହାଯ୍ୟ କରନ୍ତି, ଆଉ ସେ ଟିକେ ଭଲ ହେଇପାରିବ ପିଲାଟା। ବହୁତ ଦୁଃଖରେ ଦିନ କାଟୁଛି। ଆଉ
ସିଏ ଯେତେବେଳେ ବିଲାଇ ଥିଲେ, ଯାହା ରୋଜଗାର କରୁଥିଲେ ତାଙ୍କର ପ୍ରତିପୋଷଣ ହେଉଥିଲେ ପରିବାର।
ଆଉ ଶୁଣିବା ଭିତରେ ଯେତେବେଳେ ସେ ବେମାରରେ ପଡ଼ିଗଲେ, ଆଉ ପଇସା ପତ୍ର ପାଇଲେ ନାହିଁ, ଆଉ ମେଡ଼ିସିନ ଖାଇବା ଲାଗି, ମେଡ଼ିସିନ ଖାଇବେ ନା ପିଲା ପ୍ରତିପୋଷଣ ହେବେ, ତା ଦେହରେ ସେ କୁଆଡ଼ୁ କ'ଣ କରିବ, ଏଥିରେ ଶୋଚନୀୟ ଚଳିବା ତାଙ୍କର। ଏ ପଡ଼ା ପଡ଼ିଶୀ କତିରୁ ମାଗି ମୁଗି ସେମିତି ଜାଳ ଗୋଟା କି ପଇସା ପତ୍ର କିଏ ସାହାଯ୍ୟ କଲା, ସେମାନେ ରଖେ ଚଳୁଛନ୍ତି। କି ଯେ ଦୂର ଦୂରାନ୍ତରେ ଯିଏ ଶୁଣାଶୁଣି ପାଇଲେ ଏରକମ ଅବସ୍ଥା, ସେମାନେ କିଛି 500 300 ଏରକମ ଘିନିକି ଆସିକି ସାହାଯ୍ୟ କରନ୍ତି। ତା ଦେହରେ ସେରକମ ପ୍ରତିପୋଷଣ ହେଉଛନ୍ତି, କେତେବେଳେ ପାଉଛନ୍ତି ଖାଉଛନ୍ତି, ନହେଲେ ସେରକମ ରହିଲେ ଭୋକ ଉପାସରେ ପଡ଼ିକି। ଆଉ ପଇସା ପତ୍ର ହେଲେ ସିଏ କି କ୍ଷୀର ଅଣ୍ଡା କି ଆଣି କେଉଁଠୁ ଖାଇପାରନ୍ତା, ଖାଇବ କେମିତି, ନହେଲେ ପିଲା କ'ଣ ଖାଇବେ? ନିବେଦନ କରିବା କ'ଣ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ବିଚରା ତା ଦେହରୁ ତ୍ରାହି ପାଇଯାଆନ୍ତା ବେମାର।
ତେବେ ଓଟିଭି ପ୍ରତିନିଧିଙ୍କଠାରୁ ଲକ୍ଷ୍ମୀଧରଙ୍କ ସମ୍ପର୍କରେ ଅବଗତ ହେବା ପରେ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ଆଳି ବିଡିଓ।
ସେ ବାବୁ ଭିଲାଇରୁ ଆସିଥିଲେ। ସେ ପ୍ରକୃତରେ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ତାଙ୍କୁ ମଧ୍ୟ କ୍ୟାନ୍ସର ହେଇଛି। ତେଣୁ ସେଥିପାଇଁ ଆମର ଯାହା ସରକାରୀ ସାହାଯ୍ୟ ଯୋଗାଇ ଦେବାର ଥିବ, ଆମେ ତାକୁ ଯୋଗାଇ ଦେବାର ବ୍ୟବସ୍ଥା କରୁଛୁ। ଆଉ ପରିବାରର ଅବସ୍ଥା ପାଇଁ ଆମେ ଲୋକାଲ ସରପଞ୍ଚଙ୍କୁ ମଧ୍ୟ କହୁଛୁ, ତାଙ୍କୁ କ'ଣ ସାହାଯ୍ୟ କରିପାରିବେ। ସେଥିପାଇଁ ଆମର ଯାହା ସରକାରୀ ସାହାଯ୍ୟ ଅଛି, ଯେମିତିକି ରେଡ଼କ୍ରସ୍ ହଉ, CMRF ହଉ, ତାକୁ ମଧ୍ୟ ଆମେ ରେକମେଣ୍ଡ କରିବୁ। ତାପରେ ସରକାରଙ୍କର ଯାହା ସାହାଯ୍ୟ ଆସିବ, ଆମେ ତାଙ୍କୁ ତୁରନ୍ତ ଯୋଗାଇ।
ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ଅନ୍ୟର ସାହାଯ୍ୟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।